ଆମର୍ ଗଛେ କେତେ ବଡ଼ ବଡ଼ ଆମ୍ ହେଇଛେ ଦେଖ। ଆଉ ଇଦି ସବୁଦି ଆମ୍ ବଉଲ୍ ହେଲେ ହେଇଛେ। ଆଉ ହେଇଥିଲା ଯେ ଝଡ଼ି ଗଲାନ, ପୁରା ବଡ଼େ ବଡ଼େ ହେଇଗଲାନ ଛାଞ୍ଚି ଖାଇବାର୍ ଲେଖି। ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣ ଭଲ୍ ଥିବେ, ଆମେମାନେ ବି ଭଲ୍ ଅଛୁଁ। ଆଉ ମୋର୍ ଭିଡ଼ିଓ ଭଲ୍ ଲାଗିଲେ ଲାଇକ୍ କମେଣ୍ଟ କରବେ, ଆଉ ମୋର୍ ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରିଦେବେ। ତ ଷ୍ଟାର୍ଟ କରୁଁ ଭିଡ଼ିଓ। ତ ମୁଇଁ ରନ୍ଧା ବଢ଼ା ସାରଲିନ, ଆଉ ଇଟା ବୁଲୁଛେଁ। ରନ୍ଧା ବଢ଼ା କଲେ ଖାଲି ଭାତ ବନେଇଛେଁ। ଆଉ ତାଙ୍କର୍ ମନ୍ ଅଛି ଆଏଜ୍ ଚିକେନ୍ ଖାଇ କାଜି। ବୁଧବାର ଦିନେ ନି ଆନି ପାରଲୁ, ରାତି କାମ ହଉଛେ ଲାଗି। ବେଲେ କହିଲେ ଭାତ ଖାଲି ରାନ୍ଧି ଦେଇଥାଅ, ଯେତେ ଖନ୍ ଫୁରସତ୍ ମିଲବା ହେତ୍କି ଖନ୍ ମୁଇଁ ଯିବି ଗାଡ଼ି ଥି ଆଉ ଚିକେନ୍ ଆନିଦେବି, ରାନ୍ଧବ କହିଛନ୍। ବେଲେ ଏଖେନ୍ ତ କାମ ଭରଦର ଚଲୁଛେ, ଏଖେନ୍ ନି ଯାନ୍, ଆଉ ଟିକେ ହେଲେ ଯିବେ। ଆଉ କିଆ କିଆ ଅଛେ ନ, 6:30 ହେଇଗଲାନ। ଆଉ କହିଛେଁ ଗଲା ଭିଡ଼ିଓ ଥି ମାଲିକ ମାନେ ନି ଆଏବାର୍, ଏଖେନ୍ 3 ଦିନ ନି ଆସନ୍, ବିହା ଅଛି ନି ସରବାର୍ ଯାକ୍। ଆଉ ମାଲିକ ମାନେ କହିଥାନ୍ ହମକେ ଗାଡ଼ି ପଠାମୁ, ଯେତେ ଅଛ ସଭେ ଆଏବ ଭୁଜି ଖାଇ କହିକିନା। କାଣା ଯିବ, କରୋଡ଼ପତି ଲୋକ୍, ଲାଜ ଲାଗିଯାଏସି ପୁରା। ତାଙ୍କର୍ ଘର୍ ପ୍ରତିଷ୍ଠା କଲେ ବେଲେ ଆମେ ଯାଇଥିଲୁ, ଏତେ ଲାଜ ମତେ ଲାଗୁଥିଲା ଯେ ନି କହନ। କେତେ ତାଙ୍କର୍ ରାଜସ୍ଥାନିଆନ୍, ରାଜସ୍ଥାନନୁ ଆଇଥାନ୍ତ ଲୋକମାନେ, ଲେଡ଼ିସ୍ ମାନେ, ଯେ ଇ ଲୋକକେ ପୁରା ଦେଖିକି ମୁଣିଆ ଯେ ଏତେ ଲାଜ ଲାଗେ ଯେ ନି କହ ପୁରା। ଆଉ ମୁଇଁ କାମ୍ ନି କରେ ବେଲେ ସାଙ୍ଗେ ଯିବ ବେଲେ ତ ଭାବୁଥିମେ ଇଟା ସଭେ କାମ୍ କରସନ୍ କହିକିନା, ବେଲେ ହେନ୍ତା ଭାବିକରି ମତେ ଆଉ ଲାଜ ଲାଗିଯାଏ ପୁରା। ବାକି ମାଲିକ ମାନେ ବହୁତ ଭଲ୍, ମାନେ ବାକି ରାକି ଯେନ୍ତା ସମ୍ମାନ ଦେସନ୍, ଆସ ବସ ଉଠ ଖାଅ ପିଅ କହିକିରା, ହେନ୍ତା ଆମକେ ବି ମାନେ ବହୁତ ବଢ଼ିଆ ସମ୍ମାନ ଦଉଥାନ୍, ବସ ଉଠ ଖାଅ ପିଅ କହୁଥାନ୍, ବହୁତ ଭଲ୍ ଲାଗଲା। ବେଲେ ଆଜ୍ ଫେର୍ କହୁଥାନ୍ ତାପନେ ଡାକିଛେ ବେଲେ ଯଦି ଗାଡ଼ି ଆଏବା ବେଲେ ଯିମା କହୁଥାନ୍। ମୁଇଁ କହେଲି ତମେ ଯିବ ବେଲେ ଯିବ, ମୁଇଁ ନି ଯାଏ କହେଲି। ଆଉ ଡ୍ରେସ୍ ବି ଭଲ୍ଟା ନିନ, ହେଗରା ଏକ ସେ ଏକ ପିନ୍ଧିଥିବେ ଉଢ଼ିଥିବେ। ଇ ଲୋକ୍ କାମ୍ କଲେ ବି କାଏଁ କର, ପିନ୍ଧା ଉଢ଼ା ଟିକେ ଭଲ୍ ନି କରବ କାଏଁ? ଇ ବାହାରେ ଆସିକିନା ମଜୁରୀ କରୁଛୁଁ କହିକିରା ଜଙ୍ଗଲି ମନର୍ ଲେଖେ ରହେବ କାଏଁ? ବେଲେ ମୁଇଁ କହେଲି ନିନ ଡ୍ରେସ୍ ଭଲ୍ଟା, ମୁଇଁ ନି ଯାଏ, ଯିବ ବେଲେ ତମେ ଯିବ କହୁଥିଲି। ବେଲେ ତାନୁ ପଛିକା ମାଲିକ୍ ଫୋନ୍ କରିଥିଲା କେଁ କେତେ ଖନ୍ ଯେ କାମ୍ କୁମା କେନ୍ତା ହଉଛେ, ଆଏବ କି କେନ୍ତା କହିକିରା। ବେଲେ ତାପନେ ମନା କରିଦେଲେ, କାମ୍ ଖୁବ୍ ଅଛେ, ମାନେ କିଛି ନା କିଛି ବାହାନା ତ କରିକି ପଡ଼ବା। ବେଲେ ତାପନେ କହେଲେ ଯେ କାମ୍ ଖୁବ୍ ଅଛେ, ଆଉ ଛାଡ଼ିକିରା ଯଦି ସବକେ ସବ୍ ଭାଗିଦେମୁ ହେଲେ ଆଜ୍ କ୍ଲିୟର୍ ନି ହୁଏ କାମଟା, ହେଲେ କାଲି ଡବଲ୍ କାମ୍ କରିକି ପଡ଼ବା, ନି ଯାଉଁ କହେଲେ। ଠିକ୍ ଅଛେ, ତମର୍ ମନ୍ କହେଲେ। ଠିକ୍ ହେଲା, ମୁଇଁ ତ କହେଲି ନା ତ ସଭେ ତାଙ୍କର୍ ମନ୍ ଥିସି କେନ୍ ଜାଗାକେ ନି ଯିବ ବେଲେ ନି ତ ଯାଉଁ କହିଦେସନ୍, ବାକି ତାଙ୍କର୍ ଚେହେରାକେ ଦେଖ୍ସି ହେଲେ ମନ୍ଟା ଉତରି ଯାଇଥିସି। ହେଲେ ଲୋକ୍ ବି ମନ୍ ନି ଲାଗେ, ବାକି ଯେ ମନ୍ ନି ଲାଗେ ହଁ କହି ନି ପାର କି ନି ବି କହି ନି ପାର। ବାକି ମୋର୍ ମନର୍ କଥା ତ ବୁଝିଲେ, ଏ ଖୁସ୍ ଲାଗଲା ମତେ। ମନ୍ ନି ଲାଗେ ଯେ କାଜେ ଯାହା ନି ହେଲେ ବି। ହଁ, ଏଖେନ୍ ଗାଁ ଥିତା ହେଲେ କିଛି ନି ଲାଗତା, ଯେତେ ବଡ଼ ବି କରୋଡ଼ପତି ଇ ଘର୍ ଥାଉ ନେ କିଛି ନି ଲାଗେ। ଆଉ ବାହାରେ ଆଏବ ହେନ୍ତା ଲୋକ୍ ଘରକେ ଯାଇ କାଜେ ବିଲକୁଲ ବି ମନ୍ ନି ଲାଗେ, ଲାଜ ଲାଜ ଲାଗୁଥିସି ପୁରା। ବେଲେ ଆଜ୍ ବରାତି ଥିଲା, ବେଲେ ଆଜ୍ ହେଟା ଭୁଜି ଯାଇଥିତେ, ଖାଇ ଖୁଆ କିରା ଫେର୍ ଆମକେ ପଠେଇ ଦେଇଥିତା। ବେଲେ କାଲ୍ନୁ କେ ଆଇବେ ମାଲିକ ମାନେ ଲେଖେ ଲାଗୁଛେ। ଆଇଲେ ସୁସ୍ତା ହେନ୍ତା ଆଇବେ ବେଲ୍ ହେଲେ। ସକାଲୁ 8 ବଜେନୁ ତ ମାନେ କମ୍ପାନୀ ଖୋଲା ହେସି, କାମ ଷ୍ଟାର୍ଟ ହେସି। ବେଲେ ଆଇଲେ ଲେଟ୍ ଥି ଆଇବେ ଟିକେ 9-10 ବଜାଲେ। ତ ହେଟା କଥା ଥିଲା। ଅଫିସ୍ ଭିତରର୍ ବଲ୍ ଜଲୁଛେ ନ, ଇ ଅଫିସ୍ ଭିତରର୍ ଚାବି ଦେଇ ଦେଇଛେ ତାହାକେ, ଆଉ ପୂଜା ପୂଜି ସନ୍ଧ୍ୟା ସନ୍ଧି ଦେଇଦେବ କହିକିରା ଚାବି ଦେଇଦେସି। ମାନେ କେତେ ଭରସା କରସି ଯେ ମାଲିକ୍ ନି କହନ। ଭିତରେ କେତେ ଟଙ୍କା ମାନେ ଜିନିଷ୍ ପତର୍ ଅଛେ, ଲ୍ୟାପଟପ୍ ଫ୍ୟାପଟପ୍ କରିକିରା ସାମାନ ପତର୍, ଯଦି ଇଣ୍ଡକ୍ସନ୍ ଆଉ କୁଲର୍ ଫୁଲର୍ ସବୁ ଜିନିଷ୍ ଅଛେ ଭିତରେ। ହେଲେ ବି ସବୁ ଇନେ ଯେତେ କୋଟି ଟଙ୍କାର ଇଟା ସବୁ ମିଲେ, ଚାବି ପତର୍ ସବୁ ଦେଇଦେସି। ସକାଲେ ଯେନ୍ତା କାମ୍ କରସନ୍ ହେନ୍ତା ପିଲାମାନେ ସକାଲେ 8 ବଜେ କାମ୍ ଷ୍ଟାର୍ଟ କରୁଛନ୍, 1 ବଜେ କି ବଜେନୁ ଖାଇ ପିଇ କାଜେ ଇ ଯିସନ୍ 2 ବଜେ, 2 ବଜେନୁ ଫିର୍ ରାତିରେ 8 ବଜେ। ଟିକେ ହେଲେ ଅବହେଲା ନି। ମାଲିକ ମାନେ ନିନ ଯେ ପଛେ ବେଶୀ କାମ ଧନ୍ଦା କରୁଛନ୍। ଆଏଜ୍ ଆମର୍, ଆଏଜ୍ ନି, ଆଏଜ୍, ହଁ, ଆଏଜ୍ ନୁକେ ଇନେ ଆମର୍ ପାଖେ ଯେନେକେ କେନ୍ ଥିକେ ପାଏନ୍ ଆନି ଯିସୁଁ, ଫିଲ୍ଟର ପାଏନ୍, ହେନେକେ ମନ୍ଦିର ଗୁଟେ ନୂଆଟା ବନଛେ, ଇ ରାମ ଲକ୍ଷ୍ମଣ ସୀତା ହେ ମନ୍ଦିର ହେ କି କାଣା ହେ ଯେ ନି ଜାନି ଭଲସେ ମୁଇଁ, ବାକି ତାପନେ କହୁଥାନ୍ ଆଏଜ୍ ନୁକେ ଇଟା 3 ଦିନ ମନ୍ଦିର ପ୍ରତିଷ୍ଠା ଅଛେ, ଆଉ ବଢ଼ିଆ ବି ବନେଇଥାନ୍। ଯାଇଥିଲୁ ବାହାରୁ ଦେଖିକିନା ଆଇଲୁ, ଭିତରେ ତ ଏଖନୁ ଥୋଡ଼େ ଖୁଲବେ କେ, ଗେଟ୍ ଲଗାଲା ଥିଲା।
ଯେ ଗାନା ବାଜନା ପୁରା ମସ୍ତ ହଉଛେ। ବେଲେ ମୁଇଁ ଭାବୁଥିଲି ହେଟା ମାନେ କାଁ କହେସନ୍ ସଜିମୁ, 8 ବଜାରେ ଛୁଟି ହେବା ହେଲେ ବୁଲି ବୁଲା ଆଏମୁ କହୁଥିଲି। ବେଲେ ତାପନେ ତ କାମ ସାରଲେ ଇଦେ ଚିକେନ୍ ଆନିକି ଯିବେ, ବେଲେ ରନ୍ଧା ବଢ଼ା କରବ, ଖାନା ପିନା କରବ ତ 10 ବଜି ଯିବା। ବେଲେ ଆଉ କାଣା ଯିବ, କାଲ୍କେ ଯିମୁ, ଦେଖି ଆଏମୁ କେନ୍ତା କେନ୍ତା ଇଦିକେ ମନ୍ଦିର ପ୍ରତିଷ୍ଠା କରସନ୍ ଯେ। କିନା ଆଇଲୁ ବେଲୁ ହେଇଗଲାନ ଦୁଇ ତିନିଟା ମନ୍ଦିର ପ୍ରତିଷ୍ଠା। ବାକି ଏନ୍ତା ଦିନ ମାନକେ ହଏ ଯେ ଛୁଟି ନି ଥାଏ, ଆଉ ଆମେ ଯେଇ ବି ନି ପାରୁଥିଲୁ। ବେଲେ ଏଇଟା ଠିକ୍ ରବିବାର ପଡୁଛେ ବେଲେ ଯିମୁ ଭାବୁଛୁ। ଦେଖୁ ଟାଇମ୍ ଆସୁ ତାନୁକେ। ଆଉ ଯିବି ଦେଖିକରି ହେଲେ ତ ଆପଣମାନକେ ବି ଦେଖାବି କେତେ ସୁନ୍ଦର ପୁରା ବନାଲା ହେଇଛେ। ଆଉ ଆପଣମାନେ ତ ଜାନୁଥିବେ ଇଦିକେ ମାନେ ସାଉଥ୍ ଦିକେ କେତେ ସୁନ୍ଦର ମନ୍ଦିର ମାନେ ବନାସନ୍ ଯେ। ଆମର୍ ଗାଁ ଭୁଇଁଥି ଏନ୍ତା ଲମ୍ବା ବନାସନ୍, ଇଦି ଏନ୍ତା କରି ଏନ୍ତା ଚଉଡ଼ା କରିକିନା ଟିପିଟା ବନାସନ୍। ମସ୍ତ ପୁରା ବନେଇଛନ୍। ଲେକିନ୍ ବହୁତ ଦିନୁ ହେଲାନ ବନାବାଟା, ବନଉଛନ୍ ଯେ ଧୀରେ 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 ଧୀରେ। ଆଉ ଇ ମନ୍ଦିରଟା ପୂଜା କହୁଥନ୍ ଝନେ ନେ ବନଉଛେ, 2 କି 3 କରୋଡ଼ ଟଙ୍କା ଖର୍ଚ୍ଚା କରିକିନା ଆଉ ମସ୍ତ ବନଉଛେ। ଆଉ ଯିଏ ବନଉଛେ ହେନ୍ତା ଚାକରିଆ ଲୋକ୍ ହେ, ବଡ଼ ଚାକରିଟେ କରସି। ଆଉ ପୁରା ସନ୍ଧ୍ୟା ହେଇଛେ, ବାକି ରାସ୍ତା ଟିକେ ଗାଡ଼ି ଘୋଡ଼ା ଏତେ ଯିସି ଯେ ନି କହନ। ପୁରା ଅନ୍ଧାର ନି ହୁଏ, ଏଖେନ୍ ଅନ୍ଧାର ଜଲ୍ଦି ନି ହେବାର। ଅଘାଡ଼ି 6 ବଜକେ ଅନ୍ଧାର କୁଲକୁଲ ହେଇଯାଉଥିଲା ଥଣ୍ଡା ମାସେ, ଏଖେନ୍ ବେଲ୍ ଟେକଲାନ ଯେ 7 ବଜଲେ ଯାକର ଅନ୍ଧାର ହେସି। କେତେ ଇ ପତର ଦିନକ ଝଡୁଛେ ଦେଖ, ନା ତ ଡେଲିଟା ଝାଡୁ କରା ହଉଛେ। ଏଟା କରଞ୍ଜ ଗଛ, ଏଖେନ୍ ଇଟା ପତର ଝଡୁଛେ, ତାନୁ ଫୁଲ୍ ହେବା। ଏତେ ଲାଇଟ୍ ମାନେ ଜଲାଜୁଲି ନିହା ହୁଏ। ଆଉ ଆମର୍ ଆମ୍ ଗଛ ଦେଖ, କେତେ ଆମ୍ ଫଲିଛେ, ବଡ଼େ ବଡ଼େଟା ହେଲାନ, ପୁରା ଛାଞ୍ଚି ଖାଇବାର୍ ଲେଖେ ହେଇଗଲାନ। ବାକି ଏଖନୁ ନି ଖାଁତ କହେସନ୍, ଏଖେନ୍ ହୋଲି ନି ସରଲେ। ମୋର୍ ଶ୍ୱଶୁର ଘରେ ତ ଆମ୍ ଗୁଡ଼ି ଖାଏସନ୍, ଆମ୍ ଗୁଡ଼ି ନି ଖାଇବାର୍ ଯେକ୍ ନି ଖାଁତ। ଆଉ ମୋର୍ ମା ଘର୍ ଦି ଆମ୍ ଗୁଡ଼ି ନି ଖାଁତ ବେଲେ ନି ଖାଉଁ ଥୋ। ଆଉ ଇ ବର୍ଷ ଖାଇବି ଆମ୍ ନି ହୁଏ, ଘର୍ ଭାଗମୁ ବେଲେ ସିଧା ଘରେ ଆମ୍ ଖାନା ହେ। କାକେ କାମ କରୁଛନ୍ ଦେଖମା ଚାଲ, ମାଲିକ ନି ନ ବେଲେ ଥିଲେ ତ ଆସି ନି ହୁଏ। ଆଉ ଏଇଟା କବାଟ ମାନକେ ପ୍ୟାକିଂ କରି କରି ରଖୁଛନ୍, ଯେନ୍ ଯେନ୍ଟା ରେଡି ହେଇଯାଇଛେ, କାଏଁ କି ହେଟା ସବୁ ବାହାରେ ପଠା ଯିସି। ମୁଇଁ ତ ଚେହେରା ଭଲସେ ନିହା ଦେଖେଁ। ହିନ୍ଦୀ ବି ଜାନସି କି ନି ଯେ? ହିନ୍ଦୀ ବି ଜାନସି କି ନି ଯେ? ହଁ, ହେଇଟା ହଉଛେ ନା। ତ କାହା ସାଙ୍ଗେ କଥା ଲାଗବି ଯେ ନେଇକିନା ଯିବି? ବୋଲେ ଆଉ ଗୁଟେ ଫ୍ୟାମିଲି ଇଟା ନୂଆ ଆସିଛେ ବୋଲେ କହୁଛନ୍ ମନ୍ଦିର ଯିଇ ବୁଲିକିରା ଯାଅ ଆସ୍ବ। ତାକେ କାମ ହେ କରସି, ଏଖେନ୍ କାମ କରିକିରା ଯାଇଛେ, ଡାକିକିନା ନେବ କହିକିରା। ବୋଲେ ସେ ହିନ୍ଦୀ ଭଲ୍ ନି ଜାନେ, କଥା ନି ଲାଗଲେ କେନେ କେନ୍ଦି ବୁଲି ଯିବ କହ। ବିଲେଇର ମଜା ଏ ଦେଖ, ରାତିର୍ ବେଲା ବି ଗୁରସ୍ ପିଉଛନ୍। ଆଉ ବିଲେ ନି ନ, କେନ୍ଦି ଭାଗିଦେଲେ ଯେ କିଏ ଜାନେ। ତାର୍ ମା ଛୁଆ ମାନକେ ଅଲଗା ଦି ଡେଗେଇ ଦେଇଛେ। ଆଉ ବିଲେ ଛୁଆ ପକାସି ବେଲେ ଲୋକ୍ କହେସନ୍ ସାତଟା ଘର୍ ଡେଗାସି ବେଲେ ହେନ୍ତା ଡେଗେଇ କିନା କେନ୍ଦି ନେଇଯାଇଛେ। ବେଲେ ତିନିଟା ବିଲେ ଅଛନ୍, ସବକନୁ ବଡ଼୍ ବିଲେ ଏଖେନ୍ ବଡ଼୍ ହେଲାନ। ବେଲେ ସେ ଇ ମୂଷା ମାନେ ଖାଇ ଖୁସି ବେଲେ ବାହାର୍ ଦି ଭାଗସି। ଆଉ ଇଟା ଟିକେ ଛୋଟ୍ ଛୋଟ୍ ଅଛନ୍ ବେଲେ ଭିତରେ ନେ ରହେସନ୍, ଗୁରସ୍ ଗୁରା ପିଇସନ୍। ଆଉ ଯେନେ ଯେନ୍ଟା ଟେଟେଙ୍ଗା ଫେଟେଙ୍ଗା ପାଇଲେ ମାରି ପାରଲେ ଖାଏସନ୍। ଏଖେନ୍ ଇଟା ଯାଇଛନ୍ ଚିକେନ୍ ଆନି କାଜେ, ବେଲେ ରେଡି କରି କୁରା ରଖିଥିସିଁ କହୁଛେଁ। ତାପନେ ଆଏବେ କି ଜଲ୍ଦି ଜଲ୍ଦି ରନ୍ଧା ବଢ଼ା କରି ହେବା। ଲେଟ୍ ହେଇଗଲାନ, ଲେଟ୍ ଥି ଯାଇଛନ୍ କାମ୍ କରତେ କରତେ 8:30 ହେଇଗଲା। ବୋଲେ ଏଖେନ୍ ଏଟା ଯାଇଛନ୍ ବୋଲେ ରେଡି କରିଦେଇଥିସିଁ କହୁଛେଁ। ଲେଟ୍ ହେଲାନ ନି ଯାଏ କହୁଥାଁ ବେଲେ ମୁଇଁ ଜବରଦସ୍ତି ନେ ଯାଅ ଯାଅ କହେଲି। ନି ବି ପଠେଇଥିତି, ଅଲଗା କାଣା ରାନ୍ଧି ପକେଇଥିତି। ବୋଲେ କାଲ୍କେ ତାଙ୍କର୍ ଚିକେନ୍ ଖାଇକେ ବହୁତ ମନ୍ ଥିଲା। ବେଲେ କହେଲେ କାଲି ଯାଇଥିଲୁ କିନି ଶାଗ୍ ତୁନ୍ ଆନିକି, ବେଲେ କିଛି ଶାଗ୍ ତୁନ୍ ନି ଆନି, କାଲି ଚିକେନ୍ ଆନବି କହେଲେ। ବେଲେ 2 ଦିନ ହେଇ ମାନେ ରାତି ବନାଲେ ସକାଲେ ବି ହେଇଯିବା କହେଲି। ଆଉ ନି ଆନି ଶାଗ୍ ତୁନ୍। ବେଲେ ଏଖେନ୍ ନି ଯିବେ ହେଲେ ଫେର୍ କାଲ୍କେ କାଣା ଖାଏବ ପିଇବ, ଏଖେନ୍ ତ ମ୍ୟାନେଜ୍ କରିବୁ କା ବି ଯାଇଥିବି କହିଲି। ଆଉ ଯାଅ ଆନବ, ଲେଟ୍ ହେଲେ ହେବା, ଆରାମସେ ଖାଏମା ଆଉ ଶୁଇମା ନ ସୁସ୍ତା ଫେର୍ ଉଠମା। ସକାଲେ ଲାଗି ତ ତୁନ୍ ହେଇଯିବା, ଚିକେନ୍ ଥିବା, ସକାଲେ ଉଠଲେ ଖାଲି ଭାତ ରାନ୍ଧିଦେବି। ଆଉ 1 ବଜେ ଲାଗି ପଛେ ମୁଇଁ ବନଉଥିବି ନ କହିଲି ଜାଣା ହେଲେ। ବେଲେ ହେଟା ବାଇକ୍ ଥି ଯାଇଛନ୍, ଇନର୍ ପିଲା ବି ଦୁଇଟା ଯାଇଛନ୍, ହେଟା ବି ଚିକେନ୍ ଆନବେ ଆଉ କାର୍ ଚଉଲ୍ ନି ଥାଇ ଚଉଲ୍ ଆନବେ ବୋଲେ ବାଇକ୍ ଥିକେ ହେଟା ପଲେଇ ଗଲି। ଆସିନା ତ ଲେଟ୍ ହେଇଥିତା, ଖାଇତେ ପିଇତେ 11 ବଜି ଯାଇଥିତା। ହେଥିଲାଗି ଜଲ୍ଦି ରେଡି ରୁଡା କରିଦେଇଥିସି, ଜୁଏ ବି ଜଲେଇ ପକେଇଥିବି। ଆଉ ଏବେ କି ମାଂସ ତ ଛୋଟ ଛୋଟ ନି କାଟେ ଆଣ୍ଟି, ବଡ଼ ବଡ଼ କାଟି ଦେଇଥିସି, କାଟବେ ତ ସିଧା ରନ୍ଧା ବଢ଼ା ଏ।
ବାଇକ୍ ଥି ଯାଇଥନ୍ ସାଙ୍ଗେ, ଆହେ ଦୁହି ପିଲା ଛାଡ଼ିକିରା ତାହାକେ ପଲେଇ ଆଇଲେ ଚଉଲ୍ ଚୁଲା ନେଇକିନା। ବେଲେ ତାପନେ ନିହା ଆସନ୍, ଚିକେନ୍ ଆନିକା ତାପନେ ଭାଗଲେ କିନି ଆଇକିରା ଚଉଲ୍ ଆନଲେ ବେଲେ ରାସନ ଦୋକାନୁ ପଲେଇ ଆଇଲେ। ବେଲେ ଆଇଲେ ବେଲେ ପଚରାଲି କି ଏକଲା ପଲେଇ ଆଇଲ, ନି ଆନଲ କହିଲି ବେଲେ ଗାଡ଼ି ପଙ୍କଚର୍ ହେଇଗଲା ଆଉ ଫୋନ୍ ନେଇଛେ ହେଲେ ଫୋନ୍ କରିକିରା କହିଦେ ଯେ ଆମେ ପଲେଇ ଆଇଲୁ, ଚାଲି ଚାଲିକିରା ପଲେଇ ଆଇବା କହିକିରା। ବେଲେ ହେଟା ଫୋନ୍ କଲେ ମତେ ଆଉ ହେଗରା କେନି ପାଇଲି କହିଲେ। ମୁଇଁ କହିଲି ପଲେଇ ଆଇଲେ ନ ହେଗରା ତମକେ ଛାଡ଼ିକିରା, ଗାଡ଼ି ପଙ୍କଚର୍ ହେଇଗଲା କହିକିରା କହିଲା ହେ ପିଲାଟା କହିଲି ବୋଲେ ମୁଇଁ ଯେ ଟାକିଛେଁ ଇନାକେ ନା ତ ବସ୍ତିନି ଭାଗି ଦେଇଥିତି କେଁ ଆଉ ପାଖେ ଉତରି ଯାଇଥିତି କହୁଥାନ୍। ବୋଲେ ମୁଇଁ କହିଲି କାଁ ଦରକାର କାହାକେ ଟାକି ଯିବ, ଯାଉଛେ କେନ୍ ଜିନିଷ୍ ସୁବିଧା ମିଲୁଛେ ବୋଲେ ପଲେଇ ଆଇବାର୍ କଥା କହିଲି। ସବୁଦିନ ସେ ଅଲଗା ଉପରେ ଡିପେଣ୍ଡ ଥିସ ଯେ କହିଲି। ଆଉ ହେଟା ଅଧା ଦୂର ମୋର୍ ଭାଇକେ ପଠେଇ ଦିଅ ଟର୍ଚ ଧରିକିରା କହିଲେ। ହେ ଆଇସନ୍ ବାଟେ ଅନ୍ଧାର ଅଛି ଆଉ କୁକୁରମାନେ ଧୁମ୍ ଭୁକସନ୍ ଦିଦିର କୁକୁରମାନେ ଲୋକକେ ଦେଖିଲେ କିନି ପାଖ୍କେ ଯିସନ୍ ଆଉ ଆମର୍ ତି କୁକୁରମାନେ ଲୋକକେ ଦେଖିଲେ ଦୂରକେ ଭାଗସନ୍। ବୋଲେ ହେଟା ଟର୍ଚକେ ଦେଇଦେଲି ତାଙ୍କର୍ ଭାଇକେ ଆଉ ଯାଅ ଅଧା ଦୂର ଗାଁ ଭିତର ଯାକ ହେଲେନ ସାଙ୍ଗେ ଆଇବ କହିଲି ବୋଲେ ତାଙ୍କର ଭାଇ ଯାଇଛନ୍। ଆଉ ଏଇଟା ମୁଇଁ ନେକେ ଅଫିସ୍ ନେକେ ବସିଛେଁ, ଟାକିଛେଁ, ଜୁଇ ଜୁଆ ଧରେଇ ଦେଇଛେଁ, ସବୁ ଜିନିଷ ରେଡ଼ି କରିଦେଇଛେଁ। ଦେଖୁନ୍ କେତେ ଦୂର ହେଲା ଯେ। ହେ ଟର୍ଚଟା ନି ଦିଶବାର ହେ ହାଦି ଦେଖ, ହେଟା ହାତ ଆସୁଛନ୍ ହେ ବାଟି ଅନ୍ଧାର କୁଲକୁଲ ବୋଲେ ହେନେ ଯେ ଧୁମ୍ କୁକୁର ମାନେ ଶୁଇଥିସନ୍ ଜାନଲ। ଆଉ ଅନ୍ଧାର ରାତି କାଣା ଭାବସନ୍ ଯେ କି ଜାନେ ଧୁମ୍ ଭୁକସନ୍ ପୁରା ଆଉ ପାଖ୍କେ ଦୌଡ଼ତେ ଆଏସନ୍ ଚାବି ଦେବେ ଲିଖି। ହେଥିଲାଗି ରାତିଲେ ଏକଲା ଯିବାର ଆଇବାରଟା ମହାନ କଡ଼ା ହେ। ଦୁଇ ଲୋକ୍ ଯେନ୍ତା କରି ହେଲେ ଆଇବାର୍ ଯିବାର୍ କଥା। ଇନର୍ ବଲ୍ ଜଲୁଥିଲା ବେଲେ ଇଟା ପୁରା ସବୁ ଉକିଆ ଦିଶୁଥିଲା। ଇନର୍ ବଲ୍ ବି ହେଟା ଇଏ ହେଇଯାଇଛେ, ଲୋ ହେଇଯାଇଛେ ଯେ ଆଉ କିଏ ଜଲାବାର୍ ନା ନି ନେବାର୍। ଆଦେ ପହଞ୍ଚି ଆଇଲେ ନ ଲେଖେ ଲାଗୁଛେ। ତାପରେ ଇଟା ପହଞ୍ଚି ଆଇଲେ ନ। ଯେନ୍ ଜିନିଷ୍ ଗଲେ ଗଲା, ଟାଉନ୍ ହଉ କି ଗାଁ ହଉ, କିଏ ଆଉ ଧ୍ୟାନ ନି। ଆଉ ଏଇଟା ଆଇଲେ ତାପରେ ହାୟ ହେଲେ ଗାଡ଼ିକେ କେନେ କେ ଛାଣଲେ ଯେ କେ ଜାନେ କାଏଁ ଥି ଆଇଲେ ଯେ ଚଉଲ ତ ହେଁ। ହଁ, ବେଲେ କେ କାଏଁ ଥି ଆଇଲେ ତନେ ପଙ୍କଚର୍ ହେଇଗଲା ବେଲେ ହେନ୍ତା ପଳେଇ ଆଇସି ଗାଡ଼ି। ହେଟା କହୁଛେଁ, ପଙ୍କଚର୍ ହେଲେ ବି ପଳେଇ ଆସି କି ଗାଡ଼ି। ଜୁଏ ଜଲେ ଜୁଏ ଭିଆ ଦେଲି ଭି ହେଲାନ କେନ୍ତା ଜୁଏ ଜଲୁଛେ ଯେ ଥାଉ ଧରବାନ କାଏଁ କହୁଛନ୍।
ସେ ନୂଆଟା ଅଲଗାଟା କହିଲି ପରା ନାଇଁ ଦେଲା, ସେ ପୁରୁଣାଟା କି ଦେଲା, କୁକୁରା କାଟଲା ସେଥିରେ ଖଣ୍ଡେ ଥିଲା ଟିକେ ବେଳ ଦେଲା।
ହଁ, ପୁରୁଣାଟା ନେଇ ଜାନା ତ ବେକାର ହେଇଯିବା କହିଲା ଲେଖି କହ।
ହଁ, ସବୁ।
ସବୁ ଦିନେ ଗଲେ ହେନ୍ତା, ରବିବାର ଦିନେ ଗଲେ ତାଜାଟା ପାଇବ ନା।
ହଁ, ସବୁ ଯୁଗରେ ଦେଲା ଡେ ବ୍ୟାଗ ବୁକା ସବୁ ଯା।
କେତେ ଆଣିଲ ଯେ?
ଟିକେ ବେଗ ଦେ କହିଲି ଅଧା କିଲୋ, ଏ ତିନି ପା ଦେ କହିଲି ବୋଲେ 1 କିଲୋ ଦେଇ ଦେଇଛେ, ନି ନିଆ ପଇସା ବୋଇଲା ସେ।
ସେ ଅଛେ ବୋଲେ କାଁ କରବା ଆଉ ଦେଇ ଦେଇଛ, କାଁଥିରେ ଇଏ ହଉଛ? ଅଧା କିଲୋ ଜାଗା 1 କିଲୋ ଦେଇ ଦେଇଛେ, ପଇସା ନି ବୋଲେ ତ ଖୁସି ହେବାର କଥା।
ହଁ, ଆରେ ଏନ୍ତା କାଟି କାଟି।
ହେଁ।
ଏନ୍ତା ବ୍ୟାଙ୍କ ମାନେ ଦେଇ ଦେଇଛେ ସବୁ, ବ୍ୟାଙ୍କ ମୁଡ ଗୋଡ଼।
ବାକି ହାଡ଼ ହେ ତ ମାନେ
ଶିକାର ବାଲା ଅଛି, ହାଡ଼ ବେଶୀ ନି।
ହଁ, ଚଲବା।
ଆନ।
ଛୋଟ ଛୋଟ ପିସ୍ ଅଛେ କି ବଡ଼ ବଡ଼ ଅଛି? ଗୋଡ଼ କେତେଟା ଦେଇଛି?
ଚାରିଟା।
ଟୁକୁଡ଼ା ଟୁକୁଡ଼ି କରିକିନା। ହଁ, ଥେଇ ଦିଅ, ଯେନ୍ତା ଅଛି ଦେଖ ନା ତ ହେନ୍ତା ରାନ୍ଧମା, ନି କାଟ।
ଆରେ ଏନ୍ତା ଅଛି।
ହଁ, ଥେଇ ଦିଅ, ହେତ୍କି ବଡ଼ ବଡ଼ ଚଲିଯିବା। କେତେ ଲେଟ୍ କରବ?
ଏଇଟା ମାନେ ଫ୍ରି ଥି ଦେଇଛେ।
ଫିରି ଦେଇଛେ, ବିଲେ ଖାଇବା, ବିଲେ ଖାଇବା, ଥେଇ ଦିଅ। ମୁଇଁ ନେସି କରିକିରା ରେଡ଼ି, ତମେ ଏଇଟା କର ବାହାର କରିକିରା। ଏଟା ସବୁ ରେଡ଼ି କରି ରଖିଛେ ମୁଇଁ।
ଥାଉ।
ଆଉ ଏଇଟା ଚିକେନ୍ ହେଇ ଆସିଲାନ, ପାଏନ୍ ରିକି ଦେଇଥିଲି। ବହୁତ ହଡ଼ବଡ଼ ଥି ରାନ୍ଧୁଛେଁ ଆଜ୍। ଆଉ 10 ବି ରାତିର୍ 10 ବି ବଜିଗଲାନ ଆଉ ଭୋକ୍ ଲାଗୁଛେ, ଭୋକ୍ ଲାଗୁଛେ କରୁଛନ୍ ଆଜ୍। କାମ ଥି ଫୁରସତ ନାହିଁ ଯେ ନାସ୍ତା କରି ବି ନି ଆସି ତାପନେ। ଆଉ ଏଇଟା ଜଲ୍ଦି ହେଇ ବି ଯିତାନ, ହେତେ ଖନୁ ରାନ୍ଧୁଛେଁ, କମ୍ ଥିଲେ ଜଲ୍ଦି ହେଇଯିତାନ। ପୁରା 1 କିଲୋ ନୁ ଉପର ହେବା, କମ୍ ନି ହୁଏ ଆଣିଛନ୍ ଯେ। ଆଉ ହଡ଼ବଡ଼ାଲେ କାଏଁ କରବି ମୁଇଁ କହ? ମସଲା ଗୁରା ବି ଆଉ ଟିକେ ଟିକେ ଲାଗିଥିତା, କମ୍ ଲାଗୁଛେ। ଗୁଣା ମସଲା ଖୁବ୍ ଥିକେ ନି ଲାଗେ, କମ୍ ରାନ୍ଧବ ବୋଲେ ଚିକେନ୍ ଠିକ୍ ହେସି ଗୁଣା ମସଲା ଥିକେ। ଆଉ ଏଇଟା ଖାଇକି ଦେଇଦେଲି ନ। ନିଜର ତାଙ୍କର ମନ ଥାଏ ଚିକେନ୍ ଖାଇକି ଲାଗି ବେଲେ ମୁଇଁ ଆନବ ଯାଅ କହିଲି। ଆଉ କାଲି ଲାଗି ତୁନ୍ ଶାଗ୍ ବି କିଛି ନି ନ ବୋଲେ ଦୁହି ଟାଇମ୍ ହେଇଯିବା କହିଲି ଯେ 10 ବଜିଗଲା ପୁରା। ଆଉ ଲେଟ୍ ହେଇଥିତା, ଜଲ୍ଦି ଚାଲି ଚାଲି ଯାଇଥିତେ ଆଇଥିତେ ବେଲେ। ଯିବାର ବେଲେ ବାଇକ୍ ଥି ଆଇଲେ, ଆଇଲା ବେଲେ ଚାଲତେ ଆଇଲେ ବେଲେ ହେଲେ ବି ଯେନ୍ତା କରି ହେଲେ ଚିକେନ୍ ବନାବ ବୋଲେ 50 ମିନିଟ୍ ତ ଲାଗିଯିସି। ହେଟା ବି 1 କିଲୋ ଉପରେ ଅଛି। ମୋର୍ ବି ପେଟ୍ ଜଲି ଯାଉଛେ ପୁରା ଭୁଖେ।
ନା ତ ଡେଲି ଡେଲି ତ ନି ଖାଏ ଖାଇବାଟା ଯେ, କେବେ କେନ୍ତା ଖାଇଦେସି। ଖାନା ପିନା ସରଲା, ଖୁରିକିନା ବି ମାଜିକି ରଖିଦେଲିନ। ତ ଠିକ୍ ଅଛି, ମୁଇଁ ଭିଡ଼ିଓ ଇନ ଏଣ୍ଡ କରୁଛେ। ମୋର୍ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ରଖୁଛେଁ, ବାଏ।